ରିଷଭଙ୍କୁ ଉଦ୍ଧାର କରିଥିବା ଡ୍ରାଇଭର ତାଙ୍କ ପାଇଁ ସାଜିଥିଲେ ଦେବଦୂତ। ବସ୍ ଡ୍ରାଇଭର ସୁଶୀଲ ମାନ ଗଣମାଧ୍ୟମକୁ କହିଛନ୍ତି ଯେ, ମୁଁ କ୍ରିକେଟ ଖେଳ ଦେଖେ ନାହିଁ, ତେଣୁ ରିଷଭ କିଏ ମୁଁ ଜାଣିନଥିଲି। କିନ୍ତୁ ବସ୍ରେ ଥିବା ଅନ୍ୟମାନେ ତାଙ୍କୁ ଚିହ୍ନି ପାରିଥିଲେ। ସେ ରିଷଭଙ୍କୁ ବାହାର କରି ପରେ ଅନ୍ୟ କେହି ଅଛନ୍ତି କି ନାହିଁ ଜାଣିବା ପରେ ରିଷଭଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେବାର ବ୍ୟବସ୍ଥା କରିଥିଲେ। ରିଷଭ ପନ୍ତଙ୍କୁ ରକ୍ଷା କରିଥିବାରୁ ବସ୍ ଚାଳକ ସୁଶୀଲ କୁମାର ଓ କଣ୍ଡକ୍ଟରଙ୍କୁ ହରିୟାଣା ରୋଡୱେଜ୍ ସମ୍ମାନିତ କରିଛି। ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ କ୍ରିକେଟର ରିଷଭ ପନ୍ତଙ୍କ ପ୍ଲାଷ୍ଟିକ୍ ସର୍ଜରୀ ହୋଇଛି। ଏହାସହ ତାଙ୍କ ମୁଣ୍ଡ ଓ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ମଧ୍ୟ ଆସିଛି। ଏହି ରିପୋର୍ଟ ଆସିବା ପରେ ପନ୍ତଙ୍କ ପ୍ରଶଂସକ ଆଶ୍ୱସ୍ତି ହୋଇଛନ୍ତି, କାରଣ ରିପୋର୍ଟରେ ସବୁକିଛି ନର୍ମାଲ ଥିବା ଜଣାପଡ଼ିଛି। ଡାକ୍ତରଙ୍କ କହିବା ଅନୁସାରେ ଏବେ ବି ରିଷଭଙ୍କ ଏକାଧିକ ସ୍କାନ୍ କରାଯିବାର ଆବଶ୍ୟକତା ରହିଛି। ତାଙ୍କ ଅଣ୍ଟା ଓ ଆଣ୍ଠୁରେ ଯନ୍ତ୍ରଣା ହେଉଥିବାରୁ ଏଗୁଡ଼ିକର ସ୍କାନିଂ କରାଯିବ। ଉତ୍ତରାଖଣ୍ଡର ହରିଦ୍ୱାରରେ ଜନ୍ମିତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ନିଜ ଇଣ୍ଡିଆର ଆଉ ଜଣେ ଉଦୀୟମାନ ଖେଳାଳି। ସବୁ ପ୍ଲାଟଫର୍ମରେ ପରଫେକ୍ଟ। ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଫିଟନେସ୍ ପାଇଁ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀକୁ ଯିବାର ଥିଲା। ଆଗ୍ରେସିଭ୍ ବ୍ୟାଟ୍ସମ୍ୟାନ୍ ପନ୍ତ ଏପର୍ଯ୍ୟନ୍ତ 33ଟି ଟେଷ୍ଟ, 30ଟି ଦିନିକିଆ ଏବଂ 66ଟି ଟି-20 ମ୍ୟାଚ୍ ଖେଳି 4000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଦୁର୍ଘଟଣାରେ ଆହତ ପନ୍ତଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଟିମ୍ ଇଣ୍ଡିଆ। ସାଥିରେ ଖେଳାଳି ଓ ଅଫିସିଆଲଙ୍କ ସହ କୋଟି କୋଟି ଫ୍ୟାନ୍। ସୂଚନା ଅନୁସାରେ ନିଜ ମାଆଙ୍କୁ ସରପ୍ରାଇଜ୍ ଦେବାକୁ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ କ୍ରିକେଟର ରିଷଭ ପନ୍ତ। ଗାଡ଼ି ନିଜେ ଚଳାଉଥିଲେ ଏବଂ ଏକୁଟିଆ ଥିଲେ। ଭୋରୁ ସାମାନ୍ୟ କୁହୁଡ଼ି ସାଙ୍ଗକୁ ଆଖି ଲାଖିଯାଇଥିବାରୁ ଗାଡ଼ି ଡିଭାଇଡରରେ ପିଟି ହୋଇ ଏହି ଦୁର୍ଘଟଣା ଘଟିଥିଲା। ପନ୍ତଙ୍କ କାର୍ ଆକ୍ସିଡେଣ୍ଟର ଚିତ୍ର ଦେଖିଲେ ଛାତି ଥରି ଉଠେ। ପ୍ରଥମେ ଡିଭାଇଡରରେ ଗାଡ଼ିଟି ପିଟି ହୋଇଥିଲା, ପରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ଭୟଙ୍କର ଦୁର୍ଘଟଣା ସତ୍ତ୍ୱେ ସୌଭାଗ୍ୟକ୍ରମେ ବଞ୍ଚିଯାଇଛି ତାଙ୍କ ଜୀବନ। Bureau report, News 8 Odia.